ଅଣ୍ଡର 19 ଆଇସିସି ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ ନିଷ୍ପତ୍ତି। କିଛି ସମୟ ପରେ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ଜୁନିୟରଙ୍କ ବିଗ୍ ଫାଇଟ୍। ଷଷ୍ଠ ଥର ବିଶ୍ୱ ବିଜେତା ଲକ୍ଷ୍ୟରେ ରଣନୀତି କରିଛି ମେନ୍ ଇନ୍ ବ୍ଲୁ। ଭାରତ ନବମ ଥର ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଏଥର ଟିମ୍ ଇଣ୍ଡିଆ ପଲ୍ଲା ଭାରି ରହିଛି। ଚଳିତ ୱାର୍ଲଡ କପ୍ ମୁକାବିଲାରେ ଅପରାଜୟ ରହିଛି। ସେମିଫାଇନାଲରେ ରୋମାଞ୍ଚକର ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। 2016 ପରଠୁ କ୍ରମାଗତ ଭାବରେ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ପ୍ରଦର୍ଶନ ଆଧାରରେ ଭାରତ ପାଖରେ ଚାମ୍ପିୟନ ହେବାର ସୁଯୋଗ ରହିଛି। କ୍ୟାପ୍ଟେନ୍ ଉଦୟ ସାହାରାନ, ମୁଶୀର ଖାନ, ସଚିନ ଦାସ, ସୋମି ପାଣ୍ଡେ, ନମନ ତିୱାରୀ ଭଲ ଫର୍ମରେ ଅଛନ୍ତି। ତେଣୁ ଅଷ୍ଟ୍ରେଲିଆକୁ କଡ଼ା ମୁକାବିଲାର ସାମ୍ନା କରିବାକୁ ପଡ଼ିବ। ଜିତିବା ଏତେ ସହଜ ହେବନି। ଭାରତ 2000, 2008, 2012, 2018, 2022 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ଅନ୍ୟପଟେ ଏଯାଏଁ ବିଶ୍ୱକପ୍ ଫାଇନାଲରେ ଭାରତକୁ ପରାସ୍ତ କରିପାରିନି ଅଷ୍ଟ୍ରେଲିଆ। ଚତୁର୍ଥ ଥର ଚାମ୍ପିୟନ ହେବାକୁ ଯୋଜନା ରଖିଛି। ଶେଷ ଥର 2019ରେ ଚାମ୍ପିୟନ ହୋଇଥିଲା ଅଷ୍ଟ୍ରେଲିଆ। ଏଥର ସେମିଫାଇନାଲରେ ପାକିସ୍ତାନକୁ ହରାଇ ଫାଇନାଲକୁ ଆସୁଛି। ଏପଟେ ଭାରତୀୟ ଜୁନିୟର ଟିମ୍ ଲକ୍ଷ୍ୟ ରଖିଛି ସିନିୟର ବିଶ୍ୱକପ୍ ଫାଇନାଲର ବଦଲା ନେବାକୁ।